ଶାରଦୀୟ ଦୁର୍ଗାପୂଜା ନେଇ ଚଳଚଞ୍ଚଳ ଗାଁଠୁ ସହର, ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି।
जय जय हे महिषासुरमर्दिनि रम्यकपर्दिनि शैलसुते।
ଶାରଦୀୟ ଦୁର୍ଗାପୂଜାରେ ପ୍ରାୟ ସମସ୍ତ ସ୍ଥାନରେ ମାଙ୍କ ମହିଷାମର୍ଦ୍ଦିନୀ ରୂପ ପୂଜା ପାଉଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜହ୍ନିଆ ପାଟପୁରରେ ଦେଖିବାକୁ ମିଳେ ଏକ ଭିନ୍ନ ପରମ୍ପରା। ସେଠାରେ ମାଙ୍କ ବନଦୁର୍ଗା ମୂର୍ତ୍ତି ଏବଂ ସାଥିରେ ରାମ, ଲକ୍ଷ୍ମଣ, ହନୁମାନଙ୍କର ମୂର୍ତ୍ତି ପୂଜା ପାଆନ୍ତି। ଏଠାରେ ମହିଷାସୁର ମୂର୍ତ୍ତି ତିଆରି କରାଯାଇ ନାହିଁ। ଆଗକୁ ପୂଜା ଆସୁଥିବା ବେଳେ ଏବେ ଏଠାରେ ମୂର୍ତ୍ତି ତିଆରି ଚାଲିଛି। ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ବନଦୁର୍ଗାଙ୍କୁ ଆରାଧନା କରିଥିବା କିମ୍ବଦନ୍ତୀ ଅନୁସାରେ ଏଠାରେ ବନଦୁର୍ଗାଙ୍କୁ ପୂଜା କରାଯାଏ। ମା ଅନନ୍ତ କୁମାରୀ ବନଦୁର୍ଗା ପୂଜା କମିଟି ପକ୍ଷରୁ ଏହି ପୂଜାର ଆୟୋଜନ କରାଯାଇଥାଏ।
ହେଉଛନ୍ତି ମାନେ ଉଗ୍ରମୁଖା, ଇଏ ହେଉଛନ୍ତି ବନଦୁର୍ଗା, ହେଉଛନ୍ତି ଶାନ୍ତମୁଖା। ବନଦୁର୍ଗାଙ୍କୁ ମାନେ ରାମଚନ୍ଦ୍ର ପୂଜା କରିଥିଲେ, ସେଥିପାଇଁ ଏଠି ବନଦୁର୍ଗା ପୂଜା ହେଉଛନ୍ତି। ଆଉ ମାଙ୍କ ପାଖରେ ରାମଚନ୍ଦ୍ର ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି।
ଇଏ ହେଲେ ଶାନ୍ତ ମୂର୍ତ୍ତି ଏବଂ ଶ୍ରୀରାମଚନ୍ଦ୍ର ରାବଣକୁ ମାରିଲା ବେଳେ ୟାକୁ ପୂଜା କରିଥିଲେ। ସେଇ ହିସାବରେ ଆମର ଗୋଟେ ସାତ୍ବିକ ଭାବରେ ପୂଜା ହେଉଛି। ଏଠି ଆମର ବଳିଦାନ ନାହିଁ, ଏଠି ସାତ୍ବିକ ଭାବରେ ବନଦୁର୍ଗାଙ୍କୁ ପୂଜା ହେଉଛି।
ଏ ବର୍ଷ ଆୟୋଜନ ରହିଛି ଆମର ପାରମ୍ପରିକ ରୀତି ପୂଜା ହେବ, ତା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଲା ହେବ, ଭଜନ ସମାରୋହ ହେବ। ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଖାଲି ଅପେକ୍ଷା କରୁଛୁ ମାଙ୍କ ପୂଜା।